ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ, ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ଚୁସ୍କି ଚୁସ୍କି ଆସନ୍ତୁ ଇଆଡ଼େ ଭାଇ ଓ ଭଉଣୀ ମାନେ, ଚୁସ୍କି ଖାଆନ୍ତୁ ଚୁସ୍କି। ଆସିଗଲା ଇଆଡ଼େ ବରଫ ଗୋଲା, ବରଫ ଗୋଲା, କୋଲା କୋଲା। ଆସନ୍ତୁ ଇଆଡ଼େ ଭାଇ ଓ ଭଉଣୀ ମାନେ, କୋଲା ଖାଆନ୍ତୁ କୋଲା।
କଣ ବାଜୁଛି? କଣ କୋଲା କୋଲା?
କୋଲା କୁଆଡ଼େ ଗଲା?
ଚାଲୁନ ଦେଖିବା, ଚାଲୁନ।
ଥବ ନାଇଁ ନାହିଁ ନାହିଁ।
କେହି ନାହାନ୍ତି କଣ ଏଇଠି? ହେଇ ନନା, ହେଇ ହେଇ, ଆଡ଼େ ମତେ ଅନା। କେହି ନାହାନ୍ତି ଏତିକି ବେଳେ ବୁଲି ଦେଖିଲ କଣ ସେ କଣ?
ନାଇଁ ମୋ ବାହାର ଲୋକ ଜିନିଷଟା କେହି ନାହାନ୍ତି କଣ ତାକୁ?
ମୁଁ ତମେ ଦେଖ, ମୁଁ ଆଡ଼େ ଅନେଇଛି।
କଣ କହିବ, କଣ କରିବ?
କିଛି କହି ତମକୁ ମୁଁ କହୁଛି, ତମେ କର।
ବୁଲେଇବି?
ହଁ, ବୁଲାଅ। ସେ ଆଇଲେ ମୁଁ କହିଦେବିନି।
ଏରେ ଆ ଭିତରେ କିଛି ନାହିଁ ରେ।
ଆଁ?
କିଛି ନାହିଁ ଆଉ।
କିଛି ନାହିଁ, ସେ ପେଟ ଭିତରେ ଥବ, ଆ ଭିତରେ ଥବ।
ତା ପେଟି ହାତ ପୁରେଇବ।
ହେ, ତମେ ଦେଖୁନ, ମୁଁ ଦେଖ, ମୁଁ ଆଡ଼େ ଅନେଇଛି, ତମେ ଦେଖ ଦେଖ।
ଆସିବ କଣ କରିବ?
ଏ, ମୁଁ ଅନେଇଛି କହୁଛି ବା।
ନା, ସେ ଗୋଟେ ବାହାର ଲୋକ।
ଅନେଇଛି ଅନେଇଛି ଅନେଇଛି।
ଆଉ ଟେକିଲ ନା, ସେ କଣ ଥୋଇ ସବୁ? ଏ, ଆ ଭିତରେ ଅଛି ବରଫ, ଦେଖିଦେବା କି?
ଏ, ଆଇଲା।
ନା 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 ନା, ଇଏ କଣ ହଉଛି?
ଭଲ ହେଇଛି।
ଭଲ ବରଫ।
ଏ ଲୁନାଟା ଭଲ ହେଇଛି। କୋଉଠୁ ଆଣିଥିଲ? ଶ୍ୱଶୁର ଦେଇଥିଲେ?
ନାଇଁ, ଯୌତୁକରେ ଆଇଥିଲା।
ବଢିଆ ବଢିଆ ବଢିଆ।
ଭଲ ହେଇଛି ଆଉ।
ଏଇଟା ଭଲ, ଏକ୍ସରସାଇଜ କରୁଥିଲା ମୁଁ ଟିକେ। ବଢିଆ ହେଇଛି।
ଇଏ କଣ হয়?
ଚୁସ୍କି ତିଆରି হয়।
ଚୁସ୍କି?
ହଁ।
ଭାଇ ମୋର ଚୁସ୍କି ବିକି ଫୁସ୍କି ଗଲା। ଭଲ ହେଇଛି। ଇଏ ମୁଁ ମନା କରୁଛି, କହୁଛି ସେ ଲୋକ, ମୁଁ ମନା କରୁଛି, ସେ ଲୋକ ଜାଣିଥବ ଆଜ୍ଞା, ଗୋଟେ କହିବ ଚୋର ବୋଲି କହିବ, ନନାକୁ ଭଲ ଲାଗିବ ତ ବେଗରେ କଣ ଦିଅ। ଭାଇ ବଢିଆ ହେଇଛି ତ। ଏଇ ଯୋଉ ଏଇଟା ଅତି ସୁନ୍ଦର, ବଢିଆ କରୁଛି। ତେଲ କଣ ନଡ଼ିଆ ତେଲ ଦଉଛ?
ଆଳୁ ବାଇଗଣ ଟିକେ ଅଛି।
ଦଉନ, ନଡ଼ିଆ ତେଲ ଦଉଛ। ଆଉ ନନା ତମକୁ ଆଜି ଆଶୀର୍ବାଦ କରିବେ ଦୋଳରେ। ଅତି ସୁନ୍ଦର। ଏଇଟା ରଖିଥାଅ, ଭାଉଜ ଦବ, ନିଅ ନିଅ।
ନିଅ, ଭଲ ବେପାର କର ଦୋଳରେ ଆଉ, ହେଲା କି?
ଖାଇଦବ। ଏ ଜୀବନ ନେଇ ପଳା।
ଦୋଳରେ ଭଲ ବେପାର କର।
ମାରିବ ନହେଲେ।
ଆଳୁ ବାଇଗଣ କଣ ଦିଟା ଦେଇଗଲା।
ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ବଂଶୀ ବାଇଲା ବାଇଲା ରେ, ରାଧିକା ସଜେଇ ହେଲା।
ବଂଶୀ ବାଇଲା ବାଇଲା ରେ, ରାଧିକା ସଜେଇ ହେଲା।
ଝିଅ ଛୋଟ ଛୁଆ ତାଳି ଟିକେ ମାରନ୍ତୁ।
ତାଳି ତାଳି।
ହଳଦୀ ରଙ୍ଗର କୁଆଁରୀ ଖେତେ ଧାର ମାରୁଛି ଲହରୀ, ଝୁମ ଝୁମ ବାଜେ ଭରଣୀ ସୁରେ ଚୁହୁଲ ଭରିଆ ପଏରି। ଆଖି ମୁଜି ଦେଲେ ଦିଶୁଛେ ମତେ ମା ସମଲେଇ, ଆଖି ଖୋଲି ଦେଲେ ଦିଶୁଛେ ମତେ ମା ସମଲେଇ। ମୁଇଁ ତ ସପନେ ଭରମି ପଡ଼ଲେ ଉଠି, ମୁଇଁ ତ ଚମକେ କରିଲ ପଡ଼ଲେ ଉଠି। ଚକା ଜାନ ମତେ ଦେଖି କରି ହସି କହୁଛେ ରେ ଟପା ମାରି, ତତେ ମୋହନି ଲାଗିଛେ ରେ ମାର ମୋହନି ଲାଗିଛେ, ତତେ ମୋହନି ଲାଗିଛେ ରେ ମାର ମୋହନି ଲାଗିଛେ। ଆଖି ମୁଦି ଦେଲେ ଦିଶୁଛେ ମତେ ମା ସମଲେଇ, ଆଖି ଖୋଲି ଦେଲେ ଦିଶୁଛେ ମତେ ମା ସମଲେଇ।
ଅନ୍ତନା।
ଆଜ୍ଞା।
ନନା ଗାଁକୁ ଆସିଲେ, ଖୁସିରେ ପିଲାମାନେ ନାଚିଲେ, ସନ୍ଧ୍ୟା ହେଲାଣି, ବର୍ତ୍ତମାନ ଯିବା ସମୟ।
କଳା ପ୍ରଦର୍ଶନ କଲେ। ଘରକୁ ଯିବା।
ଅନ୍ତନା।
ହଁ।
ଦେଖ, ତମେ ଆସିବ ବୋଲି।
ହଁ।
ଦେଖିଲ?
କଣ?
ଦାନକୁ ଦେଖନି, ଆରସା ପିଠା ଦେଖ, ଦୋଳ ସମୟ ନା।
ହଁ।
ଅନ୍ତନା ଟିକେ ଆରସା ପିଠା।
ତମ ପାଇଁ ଆଣିଛନ୍ତି?
ନା, କାହା ପାଇଁ ଆଣିଛ ତମେ କୁହ? ସାନ ନା ପାଇଁ ନା ନାଇଁ?
ସାନ ନା ବଡ, କାହାକୁ କାହା ପାଇଁ ଆଣିଛ?
ନାଇଁ, ଭଙ୍ଗା ଖଣ୍ଡଟା ମୋର। ମୁଁ କାହିଁକିନା ମୋର ଗ୍ୟାସ୍ ହଉଛି, ମୁଁ ଅରୁଆ ଅଳମରି ଖାଇବି।
କାହିଁ ତମର ଏତେ ଗ୍ୟାସ୍?
ତମେ ରୁହ, ଗୋଟେ ଶ୍ରଦ୍ଧାରେ ମା ଆଜି ମୁଁ ଆଜି ସମସ୍ତେ ହରି ବୋଲ ପକେଇଲ, ଆରେ ହୁଳହୁଳି ଦିଅ। ତ ଗୋଟେ ଲାଜେଇକି ଖାଉଛନ୍ତି। ଗୋଟେ କାମ କର, ଏଇ ଅନ୍ତନା, ଗୋଟେ ମା ଆଣିକି ଶ୍ରଦ୍ଧାରେ ଦେଖାଅ। ଏଇ ତ ଝୁଲା ରଖୁନ। ମୁଁ କଣ ରଖିଦିଅ, ରଖିଦିଅ।
ପିମ୍ପୁଡ଼ି ଲାଗିବେ।
କିଛି ହବନି, ଘରେ ଗଲେ ଖାଇବେ। ତ କେତେ ମନ ଦୁଃଖ ହବ କହିଲେ ଗଲେ।
ଚାଉଳଟା ତମେ ନିଅ।
ବଡ ନନା ଚାଲାକ ପଡ଼ିଲେ, ପିଠା ଧରେଇ।
ଏ, ସେଟା କୁହନି, କୁହନି।
ଠିକ।
ଇଏ କଣ, ଇଏ କଣ?
ହଁ, କାଇଁ, କଣ?
ଇଏ କଣ?
ଠିକ କଥା କହିଲେ, କଣ?
ଏସବୁ କଣ କହନ୍ତି? କିଛି କହ, ଏଇଠି 1000 ଦିଅ।
ଦିଅ।
ହଁ, ବାଇଗଣ, ବିନ୍ସ, ଟମାଟୋ, ଝୁଡ଼ ମୁଁ ମୋର ସିଝେଇ ଖାଇବି। ତମେ ସେ ଯୋଉ ଆରସା ପିଠା ଖାଇକି ଦୋଳକୁ ଇଏ କର। ଆଇଲା ମୋ ଖୁଡି ଆଇଲେ, ଦେଖିଲ?
ଦିଅ, ଦିଅ, ନନାଙ୍କୁ ଦିଅ।
ଦିଅ, ଏଥିରେ 1000 ଦିଅ।
1000 ଦିଅ।
ସାରିଲା, ଖାଲି ଆରସା ପିଠା ନେଇଗଲେ। ଦେଖ, ଏତେ ଆଇଲେ।
ହେଁ?
କମେଡି କଲି। ଏଥର ବନ୍ତଳ କଦଳୀ ଗୋଟେ ଆଇଛି।
ମୁଁ ତ୍ରିପୁର ବିଜୟୀ ବୀର ବିଂଶ ବାହୁ। ଦେଖିବି ସେ ଜଟାଧାରୀ ମୋ ହସ୍ତରୁ କେମିତି ନିସ୍ତାର ପାଇବ। ସେ ମୂର୍ଖ ଜାଣିନାହିଁ ଏ ତ୍ରିପୁର ବିଜୟୀ ବୀର ବିଂଶ ବାହୁର ଗୋଟେ ଭଗ୍ନୀ ଅଛି ବୋଲି। ଆରେ ଜଟାଧାରୀରେ ତ ଉଡ଼ିଲା ତୋ କାଳ, ଆରେ ଜଟାଧାରୀରେ ତ ସିଂହ ସମ୍ମୁଖରୁ କାହୁଁ, ସିଂହ ସମ୍ମୁଖରୁ କାହୁଁ ଯିବୁରେ ଶୃଗାଳ, ଆରେ ଜଟାଧାରୀରେ ତ ଐ ସମ୍ମୁଖରୁ ଭେକ ଯିବୁ କି ଉଧୁରି, ଐ ସମ୍ମୁଖରୁ ବେକ। ଆଜି ନିସ୍ତାରରେ ତୋର, ଆଜି ନିସ୍ତାରରେ ତୋର ନାହିଁ ଜଟାଧାରୀ, ଆଇ ସମ୍ମୁଖରୁ ଭେକ। ପ୍ରତିଶୋଧ, ଚରମ ପ୍ରତିଶୋଧ, ଭଗ୍ନୀ ଅପମାନର ନେବି ପ୍ରତିଶୋଧ। ମୁଁ ରାବଣ, ତ୍ରିପୁର ବିଜୟୀ ବୀର ବିଂଶ ବାହୁ, ଯାହାର ନାମ ଶୁଣିଲେ ଏ ତ୍ରିଦେବ ମଣ୍ଡଳୀ ଥରି ଉଠନ୍ତି। ସେ ସାମାନ୍ୟ ମାନବ ମୋର ଭଗ୍ନୀର କାଟିଦେଲା ନାସିକା ଶ୍ରାବଣ। ଭଗ୍ନୀ ଅପମାନେ ହଁ, ନିଶ୍ଚୟ ନେବି ପ୍ରତିଶୋଧ। ହଁ, ସେଇ ବଡ଼ ବାନର ନିକଟରେ ମୋର ଭଣଜା ମାରିଚ ରହିଅଛି, ଯାହା ତାହାର ସାହାଯ୍ୟ ନେବି। ହଁ, ଯାହା ତାର ନିକଟେ। ଜୟ ଶିବ ଶମ୍ଭୋ ଶିବ ଶଙ୍କର।
ଏଇଟା ହେଉଛି ପବିତ୍ର ସ୍ଥାନ, ଏଇଠାରେ ବସି ମୋର ତପସ୍ୟା କରିବା। ରାମ ରାଜୀବ ଲୋଚନ ରଘୁନାଥ, ଲୋଚନ ରଘୁନାଥ। ଅହଲ୍ୟା ତାରଣ ମାନ କୋଦଣ୍ଡ ମଣ୍ଡିତ, କୋଦଣ୍ଡ ମଣ୍ଡିତ। ନର ନାରାୟଣ ରାମ ହେ ଅମ୍ବୁଜ ନେତ୍ର, ହେ ଅମ୍ବୁଜ ନେତ୍ର। ସନ୍ତ ଜନଦାତା ତବ ଦୁଷ୍ଟ ଦଳ ଗ୍ରାତ, ଦୁଷ୍ଟ ଦଳ ଗ୍ରାତ। ନରସିଂହ କଳେବର ଆହେ ଭଗୁସୁତ, ଆହେ ଭଗୁସୁତ। ଗରୁଡ଼ ଆସନ ଜୟ ହେ ଜାନକୀ କାନ୍ତ, ହେ ଜାନକୀ କାନ୍ତ। ରାମଂ ଲକ୍ଷ୍ମଣଂ ପୂର୍ବେଦର ସୀତାପତି ସୁନ୍ଦର, କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକ।
କିଏ ସେ ମୂର୍ଖ?
ରାମଂ
ସେ ମୂର୍ଖ ଜାଣି ନାହିଁ
ଶାନ୍ତପତି
ମୋର ଚିରଶତ୍ରୁ ରାମ ନାମ ଏ ସ୍ଥାନରେ କରୁଛି ଗାୟନ।
ରାମଂ ଲକ୍ଷ୍ମଣ ସୀତାପତି
କିଏ ସେ ତପସ୍ୱୀ? ମୋର ଚିରଶତ୍ରୁ ରାମ ନାମ କରୁଛୁ ଗାୟନ।
ଲକ୍ଷ୍ମଣ।
କିଏ ତୁ?
ମାମୁଁ।
ମାରିଚ।
ମାମୁଁ।
ମାରିଚ।
ମାମୁଁ।
ତୁ ଏ ସ୍ଥାନେ ମୋର ଚିରଶତ୍ରୁ ରାମ ନାମ କରୁଛୁ ଗାୟନ।
ମାମୁଁ, ଆପଣ ଏ କଣ କହୁଛନ୍ତି ମାମୁଁ?
ମାରିଚ।
ମାମୁଁ।
ତାହେଲେ ଶୁଣିବୁ ମାରିଚ।
ମାମୁଁ।
ମୁଁ ଆସିଛି ତୋ ପାଖରେ, ମୋର ସର୍ବ କାର୍ଯ୍ୟ ବାକି ଅଛି ମାରିଚ।
ମୋ ନିକଟରେ ଆପଣଙ୍କର ବାକି ଅଛି କାର୍ଯ୍ୟ?
ତାହେଲେ ମାରିଚ।
ତାହେଲେ ମାମୁଁ, କେଉଁ କାର୍ଯ୍ୟ ବାକି ଅଛି?
ତାହେଲେ ମୁଁ କହୁଛି ମାରିଚ, ମନ ଧ୍ୟାନ କରି ଶୁଣି ରଖ ମାରିଚ।
ମାମୁଁ।
ମାରିଚ।
ମାମୁଁ।
ତାହେଲେ ଏବେ ଶୁଣିବା ପାଇଁ ପ୍ରସ୍ତୁତ ହୋଇଯା ମାରିଚ।
ତେବେ କୁହନ୍ତୁ ମାମୁଁ।
ସହଦର ଭଣଜାରେ ମାରିଚରେ ଶୁଣ, ସହଦର ଭଣଜାରେ। ମାରିଚ।
ମାମୁଁ।
ତୋ ଜଗେ ହଇବ ମୋର, ତୋ ଜଗେ ହଇବ ମୋର ସର୍ବ କାର୍ଯ୍ୟ ଜାଣ ସହଦର ଭଣଜାରେ।
ମାମୁଁ।
ମାରିଚ।
ମାମୁଁ।
ଅଯୋଧ୍ୟା ଦେଶର ରାଜା ଦଶରଥ ସୁତ, ଅଯୋଧ୍ୟା ଦେଶର ରାଜା। ମାରିଚ।
ମାମୁଁ।
ପିତୃ ସତ୍ୟ ପାଳି ବୁଲୁ, ପିତୃ ସତ୍ୟ ପାଳି ବୁଲୁ ଥିଲେ ସେ ବନସ୍ତ ଅଯୋଧ୍ୟା ଦେଶର ରାଜା। ମାରିଚ।
ମାମୁଁ।
ଭାରି ଜାଘେ ନିଶେ ପଞ୍ଚ ବଟି ବନେ ରହି, ଭାରି ଜାଘେ ନିଶେ ପଞ୍ଚ।
ମାମୁଁ।
ମାରିଚ।
ମାମୁଁ।
ଭଗ୍ନୀ ସୁପର୍ଣ୍ଣଖା ନାସା, ଭଗ୍ନୀ ସୁପର୍ଣ୍ଣଖା ନାସା ସେ ଦିଲକ ସେହି ଭାରି ଜାଘେ ନିଶେ।
ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି ପଞ୍ଚବଟୀ ଅରଣ୍ୟ ମଧ୍ୟରେ ଏକ କୁଟୀର ନିର୍ମାଣ କରି ରହୁଥିଲେ।
ମାମୁଁ ଆପଣ ଏ କଣ କହୁଛନ୍ତି ମାମୁଁ?
ଭଗ୍ନୀ ସୁପର୍ଣ୍ଣଖା ସେ ସ୍ଥାନକୁ ଗଲା ବୋଲି ତାର କାଟି ନେଲେ ନାସିକା ଶ୍ରାବଣ।
ମାମୁଁ,
ସେଇ ଅପମାନେ ମୁଁ ନେବି ପ୍ରତିଶୋଧ, ଚରମ ପ୍ରତିଶୋଧ।
ତାହେଲେ ମୁଁ କଣ କରିବି ମାମୁଁ?
ତତେ ତାହେଲେ ମୁଁ ଯାହା କହୁଛି ମନ ଧ୍ୟାନ କରି ମାରିଚ ଶୁଣି ରଖ।
ମାମୁଁ,
ହେମ ମୃଗ ହୋଇ ରାମ ମଢିଆକୁ ଯିବୁ।
କାଟିବା।
ମାରିଚ ମଢିଆ ଦ୍ୱାରରେ ଯାଇ ଯତନେ ଚରିବୁ।
ମାମୁଁ,
ହେମ ମୃଗ ହୋଇ ରାମ ମଢିଆକୁ ଯିବୁ। ମାରିଚ ତୋତେ ଦେଖି ଜାନକୀ ଯେ ଶରଧା କରିବେ।
ମାମୁଁ,
ଖୁବ ସୁନ୍ଦର, ଖୁବ ସୁନ୍ଦର, ଖୁବ ସୁନ୍ଦର,
ମୃଗ ଧରି ଆଣି ବୋଲି ଶ୍ରୀରାମେ କହିବେ। ତୋତେ ଦେଖି ମାରିଚ, ତୁ ସେ ସ୍ଥାନେ ଯାଇ ମୃଗ ବେଶ ଧାରଣ କରିବୁ।
ମାମୁଁ, ମାମୁଁ,
ମୃଗ ବେଶ ଧାରଣ କରି ସେ ସ୍ଥାନରେ ଯତନେ ତୁ ଖାଦ୍ୟ ଖାଇବୁ। ସେ ଉପାୟରେ ହରି ନେବି ଜନକ ନନ୍ଦିନୀ ସୀତା।
ମାମୁଁ।
ଖୁବ ସୁନ୍ଦର, ଖୁବ ସୁନ୍ଦର, ଖୁବ ସୁନ୍ଦର। ଟିକେ ଭାଇନାମାନଙ୍କ ସହିତ କଥା ହବା।
ହଁ,
ଆଜ୍ଞା, ସଦାପୂର୍ବକ କହିବେ, ଆପଣଙ୍କ ନାଁ କଣ?
ନା କଣ
କୃଷ୍ଣଚନ୍ଦ୍ର ରାଉତ।
ଆଚ୍ଛା, ଆପଣ ଏଇ 25 ବର୍ଷ ରାମଲୀଳା କରୁଛନ୍ତି ଏଇ ଚରିତ୍ରରେ?
ଆଜ୍ଞା। କଣ କହିଲେ?
ଏଇ
ଏଇ ଚରିତ୍ର
ନା, ଅଲଗା ଚରିତ୍ର ସବୁ ଅଛି।
ଚରିତ୍ର କରୁଛନ୍ତି, ବିଭିନ୍ନ ପ୍ରକାର ଚରିତ୍ର।
କଣ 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 କରିଛନ୍ତି?
କଣ କଣ ଚରିତ୍ର କରିଛନ୍ତି?
ବିଭୀଷଣ କରେ, ସୁଗ୍ରୀବ କରେ, ତାପରେ ମାରିଚ କରେ, ବ୍ରହ୍ମା ବଶିଷ୍ଠ କରେ, ତାପରେ
ସବୁଠୁ କୋଉ ଚରିତ୍ର କରିବାକୁ ଭଲ ଲାଗେ?
ଭଲ ଲାଗେ?
ସବୁ ଚରିତ୍ର ମୋର ଭଲ।
ବେଶୀ ଭଲ ଲାଗେ କୋଉଟା?
ତାପରେ ଗୀତି ନାଟ୍ୟ ବି କରେ।
ହଁ, ଯାଉ, ବହୁତ ଭଲ ଲାଗିଲା, ଖୁସି ଲାଗିଲା ଆପଣଙ୍କ କଥା ହେଇ। କାର୍ଯ୍ୟକ୍ରମ ଆପଣ ବଞ୍ଚେଇ ରଖିଛନ୍ତି, ଧାରା ଚାଲି ରହୁ। ଟିକେ ରାବଣଙ୍କ ସହିତ କଥା ହବା।
କଥା ହବା।
ଭାଇ, ଏ ଚରିତ୍ର କରିବା କେତେ ବର୍ଷ ହେଲାଣି ଆପଣଙ୍କର?
ମୋର 3 ବର୍ଷ ହେଇଗଲା।
3 ବର୍ଷ। ଆଉ 22 ବର୍ଷ କିଏ କରୁଥିଲେ? ପୁରୁଣା ରାବଣ କୁଆଡ଼େ ଗଲେ?
ପୁରୁଣା ରାବଣ ଜଣେ
ଗୋଟେ କର୍ଣ୍ଣାଟକରେ ଅଛି ଜଣେ, ଆଉ
ହଁ, 2 ଜଣ ରାବଣ ଅଛନ୍ତି। ଆଉ ଏ ଗାଁ ରାବଣ ସଂଖ୍ୟା ଅଧିକ ନା?
ହଁ,
ଜଣେ ରାବଣ ବି ମରିଗଲେଣି।
ହଁ। ଆଚ୍ଛା, ଆପଣ ଭଲ ନାଁ ଟା କଣ?
ମିଟୁ କୁମାର
ଏ ରାମଲୀଳା ଶିଖାନ୍ତି କିଏ?
ଆଉ ଅକ୍ଷୟ କୁମାର ବେହେରା।
ଅକ୍ଷୟ ସାର୍।
ଆଜ୍ଞା ଆଜ୍ଞା,
ଓ, ଏଇ ଅକ୍ଷୟ ସାର୍।
ଏଇ ସାର୍।
ହେଇ ସାର୍, ସାର୍ ବଇଛନ୍ତି ଆଉ ସାର୍ ସେଇଥିପାଇଁ ପୁରା ସ୍ଥିର ହେଇ ବଇଛନ୍ତି, ପୁରା ଚେକା ଚୌକନ ପକେଇ ଟୋପି ବି।
ସାର୍ ଅଛନ୍ତି ଆଉ। ଓହୋ,
ସାର୍ ଜାଣିଛନ୍ତି ଏ କାମ ବହୁତ ସମୟ ଲାଗିବ। ଯାହା ସନ୍ଧ୍ୟା ବି ଭାରି ଖୁସି ଲାଗିଲା, ଆମେ ଆପଣମାନଙ୍କ ସହିତ ଯୋଉ ରାମଲୀଳାରେ ସାମିଲ ହେଲୁ, ଆଉ ଆଶ୍ରମରେ ରହିଲା ଭିତରେ ରାମଲୀଳା ଟିକେ ଦେଖିଦେଲୁ। ଏ ଯୋଉ ପୁରୁଣା କଥାବସ୍ତୁ ଆଖି ସାମ୍ନାକୁ ଆସୁନାହିଁ।
ହଁ,
ଯାହା ଆପଣମାନଙ୍କୁ ଧନ୍ୟବାଦ, ଏ କଳା ଏ ପରମ୍ପରା ଆପଣମାନେ ବଞ୍ଚେଇ ରଖିଛନ୍ତି, ଧନ୍ୟବାଦ।
ନିହାତି ନିହାତି ବଞ୍ଚେଇ ରଖିଛନ୍ତି।
ଏମିତି ଚାଲୁଥାଉ। ପ୍ରଭୁ ଜଗନ୍ନାଥ, ମା ଶାରଳା, ପ୍ରଭୁ ଶ୍ରୀରାମ ଆପଣ ମଙ୍ଗଳ କରନ୍ତୁ। ବୋଲାନ୍ତା କୁମାର
ହରି ବୋଲ।
କିଏ ଦେଖିଲ? ଘାସ ଏଇଟା କୋବି କୋବି ଭଲ ଲାଗେ।
ହଁ, ଏଇଟା
ହଁ,
ଦେଖା ଦେଖା, ଯା ଖାଇଯା ଖାଇଯା, ଏଇଟା ନିଅ, ବିନ୍ସ ଖା,
ନା ବିନ୍ସ ଖା, ବିନ୍ସ ଖା, ଦେହ ଭଲ ହବ।
ପାଣି ପିଉ।
ତମ ଆଙ୍ଗୁଠି ଖାଇବୁ ନା କଣ? ଦାଦା ଅନ୍ତନା ହାଡୁ ବୁଲିଯା ହରିଣ ଅନ୍ତନା ଦେଖିଲେ?
ହଁ ହଁ, ହରିଣ ବୁଲିଯା। ହଁ, ଏ ତୁ କୁଜୁ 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 କାଇଁ ହଉଛୁ?
ଇଏ କିଏ ଦେଖିଲ?
ଇଏ କିଏ?
ଏ ତମ ପିଲା ଏଳ।
ଏ ନା ନା,
ଏ ବା ହରିଣ, ଏ ନାଙ୍ଗୁଡ଼ କୋଉଠି ଛିଣ୍ଡେଇଛୁ ହରିଣ? ନା, ଆଉ କଣ ଖାଇବୁ? କୋବି ଖାଇବୁ? ଏ ଦେଖୁନୁ ଗାଳି ଲାଗି ସେଠି। ହଉ ଯା, ସେ ରାବଣ ହରିକା ସିଆଡେ ଯାଇଛନ୍ତି, ଯା।
ଯା ପଳା ଯା।
ରାବଣ ସେଇପଟେ ଯା, ଯା। ମ୍ୟୁଜିକ ମ୍ୟୁଜିକ ବିଦା କର। ଯା ସିଆଡେ ଯା। ଏ ହରିଣ,
ଇଏ ତ ଟେକି ନେଇଗଲ।
ଜୟ ଶିବ ଶମ୍ଭୁ। ଏବେ ମୋର ଏ ଯତି ବେଶ ଠିକ ହେଇଯାଇଛି। ଯାଉଛି, ଏଇ ସମୟରେ ମୁଁ ସେ ସୁନ୍ଦରୀ ସ୍ତ୍ରୀକୁ ଚୋରି କରିବି। ସେ ଯତି ବେଶେ ରାବଣ ବାହାରିଲା ରେ, ଯତି ବେଶେ ରାବଣ ବାହାରିଲା। ସେ ସୀତୟାଙ୍କୁ ନେବ ବୋଲି ମନେ ବିଚାରିଲା। ଧନ୍ୟ ଧନ୍ୟ ମାରିଚରେ ବେନି କରିନେଲା। ଯତି ବେଶେ ରାବଣ ବାହାରିଲା ରେ, ଯତି ବେଶେ। ସେ ମତ ସମୟ ଯେବେ ସୀତା ନ ଆଣିବି, ଶ୍ରୀରାମ ଆସିଲେ କାର୍ଯ୍ୟ କରି ନ ପାରିବି। ଯତି ବେଶେ ରାବଣ ବାହାରିଲା ରେ, ଯତି ବେଶେ ରାବଣ। ଜୟ ଶିବ ଶମ୍ଭୁ। ଯାଉଛି, ଏଇ ସମୟରେ ମୁଁ ସେ ମଢିଆ ଦ୍ୱାରରେ ପ୍ରବେଶ କରିବି ଆଉ ସେ ସୁନ୍ଦରୀ ସ୍ତ୍ରୀକୁ ହରଣ କରିବି। ଜୟ ଶିବ ଶମ୍ଭୁ।
ନନା।
ଆଜ୍ଞା।
କଣ ବୁଝିଲ? ଇଏ ହଉଛନ୍ତି ଛାୟା ରାବଣ।
ଛାୟା?
ହଁ ନା ମାୟା?
ମାୟା ନା।
ମାୟା। ହଉ, ଆରେ ମାୟା ଛାୟା ଏକା କଥା।
ହଁ।
ଡୁପ୍ଲିକେଟ ଆଉ ମିଛ ଆଉ।
ମୁଁ ଅରିଜିନାଲ, ତମେ ଡୁପ୍ଲିକେଟ।
ନାଇଁ ନାଇଁ ନାଇଁ, ତମେ ଡୁପ୍ଲିକେଟ ନନା, ମୁଁ ଅରିଜିନାଲ ନନା। ଯାହା ହଉ ଆଉ ବହୁତ ସୁନ୍ଦର ଲାଗିଲା। ଆପଣଙ୍କ ସଦାପୁର ଜାଣିଲେ ପରିଚୟ, ଆପଣ ନାଁ କଣ?
ନା, ସମ୍ପଦ ରାଉତ।
ସମ୍ପଦ ଭାଇନା, ଆପଣ ଏଇ 25 ବର୍ଷ ହେଲାଣି ଏଇ ଭୂମିକାରେ ଅଛନ୍ତି ନା ଆଉ କଣ?
ହଁ, ଛୋଟ ବେଳୁ ଅଛୁ ଆଉ ଛୋଟ ଛୋଟ ହେଇଥିଲୁ, ରାମଲୀଳା କରୁଛୁ।
ହଁ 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 ଯାହା ଗୋଟେ ଅନୁଷ୍ଠାନ ବଞ୍ଚେଇକି ରଖିଛନ୍ତି ଆପଣ ମାନେ ବଡ଼ କଥା।
ତାହେଲେ 25
ଆଜ୍ଞା।
ନୁହେଁ, ଗୋଟେ ଅନୁଷ୍ଠାନ ବଞ୍ଚେଇକି ରଖିବା ଛୋଟ କଥା ନୁହେଁ। ଆପଣ ଆଉ କୋଉ କୋଉ ସବୁ ଭୂମିକା କରିଛନ୍ତି?
ବହୁତ ରୋଲ ରାମଲୀଳାରେ ଯାହା ପଡେ ବାଣ୍ଟ ଆଉ।
ଓହୋ।
7-8 ଜଣ ପିଲା ଯିବେ, ସବୁ ରୋଲ କରିବେ।
ହଁ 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 ହଁ
ମିଶିକିରି ସୀତା ହବାକୁ ପଡିବ, କେତେବେଳେ ରାବଣ ହବାକୁ ପଡିବ।
ଆପଣ ସୀତା ହେଇଛନ୍ତି କେତେଥର?
ନାଇଁ, ସୀତା ହେଇନୁ, ରାବଣ ହେଇଛୁ, ରାମ ହେଇଛୁ।
ହଁ ହଁ ହଁ
ଅଲଗା ବହୁତ ରୋଲ ହେଇଛି।
ଗାଁରେ କୋଉ ମାସରେ হয় ରାମଲୀଳା?
ଏ ଦୋଳ ପୂର୍ଣ୍ଣିମା କତିରେ হয়, ବଜସୁନାଙ୍କ କତିରେ ଆମର হয়।
ହଁ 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 କେତେ ରାତି ହୁଏ?
ବାରିଣୀରେ হয়।
କେଇ ରାତି হয়?
ବର୍ତ୍ତମାନ ରାମଲୀଳା ଗାଁ ପିଲା 2 ରାତି ଆମେ କରୁ। ମାଙ୍କ ପାଇଁ।
କଣ କଣ ନାଟକ କରନ୍ତି ସବୁ? ବହି ନାଁ କଣ ଥାଏ?
ନା ହୁଏ ରାମ ସୀତା ଚୋରି ହୁଏ।
ହଁ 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 ନା, ଦର୍ଶକ ମାନଙ୍କ ଭିତରେ କୋଉ ବହିଟାକୁ ଦେଖିବା ଭାରି ଆଗ୍ରହ ଥାଏ?
ଲଙ୍କାପୋଡା, ବାଳିବଧ।
ସୀତା ଚୋରି?
ସୀତା ଚୋରି ଦେଖନ୍ତି, ଆମର ସେତୁବନ୍ଧ ନାଟକ ବହୁତ ଭଲ ନାଟକ।
ହଁ ହଁ ହଁ
ସେତୁବନ୍ଧ ନାଟକ ବହୁତ ହାଇଲାଇଟ ହୁଏ।
ହଁ ହଁ ହଁ
ତାପରେ ଲକ୍ଷ୍ମଣ ଶକ୍ତିଭେଦ।
ତ ଏଇ 25 ବର୍ଷ ହେଲା ଆପଣ କରିବା ଭିତରେ ଯୋଉ ଲୋକମାନଙ୍କର, ଦର୍ଶକ ମାନଙ୍କର ଯୋଉ ଆଦର, ଭଲ ପାଇବା, ଯୋଉ ଇଚ୍ଛା, ମାନେ 25 ବର୍ଷ ତଳେ ଅଧିକ ଥିଲା ନା ଏବେ ଅଧିକ ଅଛି?
ଆଜ୍ଞା, ଭଲ ପାଇବା ତ ହଉଛି କଳା ଗୋଟା ଜିନିଷ ଏମିତି ତାକୁ
କଳାକାର ତ ଦର୍ଶକ ମାନେ ଭଲ ପାଇବା ସ୍ୱାଭାବିକ କଥା। ମୁଁ କହିବା ଯେ ଆଜିକା ଦିନରେ ଯେତେବେଳେ, ସେତେବେଳେ ଟେଲିଭିଜନ ନଥିଲା, ମୋବାଇଲ ଫୋନ ନଥିଲା, ବିଭିନ୍ନ କଥା ନଥିଲା।
ଆଜ୍ଞା।
ଏଇ ସବୁ ଜିନିଷ ଆସିବା ପରେ ରେଡିଓ ପଛରେ ରହିଗଲା, ଏଇ ଟିଭି ପଛେଇ ଗଲାଣି, ମାନେ ମୋବାଇଲ କାର୍ଯ୍ୟକ୍ରମ ଚାଲିଲାଣି। ତ ମାନେ ମୋ କହିବାର ଉଦ୍ଦେଶ୍ୟ, ଯୁଗ ବଦଳିବା ସଙ୍ଗେ ସଙ୍ଗେ ଏଇ ଯୋଉ ରାମଲୀଳାର ଯୋଉ କଳା କୌଶଳ ଏବେ ବି ଆଦୃତି ଆଗ ଅପେକ୍ଷା ବଢିଛି ନା ଯେମିତି ଥିଲା ସେମିତି ଅଛି?
ନା ଆଜ୍ଞା, ନିହାତି କମିଛି କଳା ପ୍ରତି ଆଜ୍ଞା। ଏ ନେଟ୍ ଯୁଗ ହେଲା, ଲୋକ ଘରେ ବସିକିରି ନେଟ୍ ମାରି ଦେଖିଲେ। ରାମଲୀଳା ଗଲେ ପସନ୍ଦ କରୁନାହାନ୍ତି, କହୁଛନ୍ତି ଏ କ'ଣ କରୁଛନ୍ତି, ଏମିତି ଯୋଗୁ ବହୁତ କିନ୍ତୁ କମି ଯାଉଛି।
ଟେଲିଭିଜନରେ, ମୋବାଇଲରେ ରାମଲୀଳା ବହୁତ ଆଉ ଲୋକ ଦେଖୁଛନ୍ତି।
ଆଜ୍ଞା।
ଲୋକ ଆଉ ଟିକେ ପାଖାପାଖି ଯାଇ ଦେଖିବାକୁ ପସନ୍ଦ କରୁନାହାନ୍ତି। ମୋବାଇଲ ଦେଖିଦେବୁ, ଫୋନରେ ଦେଖିଦେବୁ।
ଦେଖିଦେବୁ ବାସ୍।
ଲୋକ ସୂକ୍ଷ୍ମ ଉପାୟ ସବୁ ନେଲେଣି। ଗ୍ରାଇଣ୍ଡର ଆଇଲା ପରେ ଶିଳରେ ବଟା ହଉନାହିଁ।
ଆଜ୍ଞା।
ନୁହଁ କି? ସୂକ୍ଷ୍ମ ହେଇଗଲେ ଲୋକ। ଯାହା ହଉ ଆଜ୍ଞା, କହିବାର କଥା ହେଲା କି କଳା ଆଉ କଳାକାର ଆଦର କେବେ କମେ ନାହିଁ।
ଆଜ୍ଞା, ନା।
ସୁନା ଦୋକାନରେ ସୁନାର ଆଦର ଥିଲା ବେଳେ କାଚ ଦୋକାନରେ କାଚର ଆଦର ଅଛି।
ଆଜ୍ଞା।
ଆବଶ୍ୟକତା ସମୟରେ ସବୁ ଜିନିଷର ଆଦର ଚାହିଦା ଅଛି।
ଲୋକ ବଦଳି ପାରନ୍ତି, ମାନସିକତା ବଦଳି ପାରେ। ଯିଏ ଯାହାକୁ ଭଲ ପାଉଥିବ ଭଲ ପାଇବା ଦବ। ଆପଣମାନେ ଏ କଥାକୁ ବଞ୍ଚେଇ ରଖି ସେଥିପାଇଁ ଶତ ଧନ୍ୟବାଦ। ଯାହା ହଉ, ପ୍ରଭୁ ଶ୍ରୀରାମଙ୍କ ଦୟାରୁ, ମହାପ୍ରଭୁ ଜଗନ୍ନାଥ ମା ଶାରଳାଙ୍କ ଦୟାରୁ ଆପଣଙ୍କ କଳା ଆଉ କଳାକାରମାନେ ଏମିତି ଉଜ୍ଜୀବିତ ହେଇଥାନ୍ତୁ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ଦେଖବାର। ଆଜ୍ଞା, ରାମଲୀଳାର କାର୍ଯ୍ୟକ୍ରମ ଆମେ ଟିକେ ଟିକେ ଦେଖିଲୁ, ଆପଣମାନେ ବି ଦେଖିଥିବେ। ଆଜି ତ ଏଇଠି ମଠରେ ଆଶ୍ରମ ମାନେ ଆଶ୍ରମରେ ଆଜି ଅରୁଆ ଡାଲମା ଖାଇକି ଆମେ ବିଶ୍ରାମ ନେବୁ। କଥା କିନ୍ତୁ ସରିନାହିଁ, ବାକି ଥିବା କଥା ଆହୁରି ଅନେକ ଗାଁରେ ଆପଣମାନେ ଦେଖିବାକୁ ଚାହିଁବେ, ଦେଖିପାରିବେ ଶୁଣ ସୁଜନ ମାଧ୍ୟମରେ। ଆପଣ ଅନନ୍ତରନା ସୁଜନଙ୍କ ମାଧ୍ୟମରେ। ବିଦାୟ ଦିଅନ୍ତୁ ଆଜି ପାଇଁ, ଦେଖାହବ ପୁଣି ଆଗାମୀ ଦିନମାନଙ୍କରେ, ଆଗାମୀ ଅଧ୍ୟାୟ ମାନଙ୍କରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ
ମା ଶାରଳା।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।